ନମସ୍କାର ଦର୍ଶକ ବନ୍ଧୁ, ଏଆର୍ ମିଡ଼ିଆ ଲାଇଭ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା ଓ ଶୁଭକାମନା। ଗ୍ରୀଷ୍ମର ତାତି ଏ ଧରା ପୃଥିବୀକୁ ମାଡ଼ି ଆସୁଥିବା ବେଳେ ଖରାରେ ଅତିଷ୍ଠ ହୋଇ ଜୀବଜନ୍ତୁମାନେ ଏଠାରେ ତ୍ରାହି ତ୍ରାହି ଡାକ କରୁଥିବା ବେଳେ, ତ ଦର୍ଶକ ବନ୍ଧୁ, ମୁଁ ଦେଖାଇବା ପାଇଁ ଚାହିଁବି, ଆରାମ କରିବା ପାଇଁ କଅଁଳ ପତ୍ରର ଗଛ ଛାଇ ଆବଶ୍ୟକ। ସେଥିପାଇଁ ଲୋକମାନେ ଖରା ବେଳଟାରେ ଗାଁ ଜଙ୍ଗଲ ପାଖକୁ ଚାଲି ଆସନ୍ତି, କାରଣ ଗାଁ ଜଙ୍ଗଲରେ କଅଁଳ ପତ୍ରରେ ଭରି ରହିଥାଏ ଗଛର ଛାଇ। ସତରେ କେତେ ସୁମଧୁର! ଅସହ୍ୟ ତାତିକୁ ଉପଶମ କରିବା ପାଇଁ ଗାଁର ଲୋକମାନେ ଏହି ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଏହି ବଣ ଜଙ୍ଗଲରେ ଗଛର ପତ୍ରର ଛାଇ କେତେ ସୁମଧୁର, କେତେ ମନୋହର! ସତରେ କଅଁଳ ପତ୍ର ସାଙ୍ଗକୁ ସୁଲୁସୁଲୁ ପବନରେ ଦେହରେ ଶିହରଣ ଖେଳି ଯାଇଥାଏ ଏବଂ ପରିଶ୍ରମ ଲାଘବ ହୋଇଥାଏ। କିନ୍ତୁ ତାହା ଆଜି ବିଡ଼ମ୍ବନା। ଆଗ ପରି ତ ଆଉ ଗଛଲତା ନାହିଁ, ତା ସାଙ୍ଗକୁ ଜଙ୍ଗଲକୁ ଧ୍ୱଂସ କରିଦେଉଛି ଏଇ କରାଳ ନିଆଁର ପ୍ରଭାବ। ଖରାଦିନରେ ନିଆଁ ଲାଗି ଜଙ୍ଗଲକୁ ନଷ୍ଟ କରିଦେଉଛି। ପ୍ରଶାସନ ଯେତେ ସତର୍କତା ଅବଲମ୍ବନ କଲେ ମଧ୍ୟ ଏହି ନିଆଁର ପ୍ରଭାବକୁ ରୋକିବାରେ ଅସମର୍ଥ ହେଉଛି। ଚାଲନ୍ତୁ, ଏମିତି ଏକ ଅଭାବନୀୟ ଦୃଶ୍ୟର ଅବଲୋକନ କରିବା ତଥା କ୍ୟାମେରା ସାମ୍ନାକୁ ଆଣି ଆପଣମାନଙ୍କୁ ଦେଖାଇବା। ଆରେ ହେ ଜିତୁ!
ହଁ ରମେଶ ଭାଇ। ରମେଶ ଭାଇ, ତମେ ଏଇଠି?
ଆରେ କଣ କରିବି, ସାମ୍ବାଦିକ ସାମ୍ବାଦିକ କାମ କରୁଛି। ଆରେ ଘଟଣା, ଦୁର୍ଘଟଣା, ସମସ୍ୟା, ଖେଳକୁଦ ଏସବୁ ତ ଲୋକଲୋଚନକୁ ପହଞ୍ଚେଇବା ଆମର କାମ। ହଉ, ଆରେ ମୋ କଥା ଛାଡ଼, ଆରେ ତୁ କୁଆଡ଼େ ବାହାରିଛୁ କହ।
ଆରେ ସଉଦା ପାଇଁ ମାର୍କେଟ ଯାଉଥିଲି।
ଆରେ ସାଇକେଲ ଧରିକି ଯାଉଛୁ, ଆରେ ତୋ ମୋଟରସାଇକେଲ ଆଜି କୁଆଡ଼େ ଦେଲୁ କି?
ଆରେ ମୋଟର ସାଇକେଲଟା ପୁଅ ନେଇକି କଲେ।
ଆରେ ଛୋଟ ପିଲାଟାକୁ ତୁ ମୋଟରସାଇକେଲ ଦେଇ କଲେଜ ପଠାଉଛୁ?
କିଛି ଅସୁବିଧା ନାହିଁ ରମେଶ ଭାଇ, ପୁଅ ପୁରା ମୋଟରସାଇକେଲ ଚଲେଇ ଶିଖି ଯାଇଛି। ଆରେ ପୁଅ ତା ବୋଉକୁ ବି ମୋଟରସାଇକେଲରେ ବସାଇକି ଚଲେଇ ପାରୁଛି।
ଆରେ ମୁଁ ସେ କଥା କହୁନି ରେ।
ଆଉ କୋଉ କଥା?
ଆରେ ତୁ ଜାଣିନୁ ବୋଧେ, 25 ବର୍ଷ ତଳକୁ ଯୋଉ ପିଲା ଅଛନ୍ତି ତାଙ୍କୁ ମୋଟରସାଇକେଲ ଦେବା ଉଚିତ ନୁହଁ। ଯଦି ବା ସେମାନେ ମୋଟରସାଇକେଲ ବ୍ୟବହାର କରୁଛନ୍ତି, ତାହା ଆଇନଗତ ଅପରାଧ।
ଏଥିରେ 25,000 ଟଙ୍କା ଅର୍ଥଦଣ୍ଡ ସାଙ୍ଗକୁ ଜେଲ ଭୋଗିବାର ମଧ୍ୟ ନିୟମ ରହିଛି।
25,000 ସାଙ୍ଗକୁ ଜେଲ ଦଣ୍ଡ?
ସରକାର ଏବେ ନିୟମ କରିଛନ୍ତି ଯେ 25 ବର୍ଷ ତଳକୁ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କୁ ମୋଟର ସାଇକେଲ ଚଳାଇବା ପାଇଁ ନିବୃତ୍ତ ରଖିବା ପାଇଁ ପଡ଼ିବ।
ବୁଝିଲ ନା ରମେଶ ଭାଇ, ବେଳେ ବେଳେ ସରକାର ଏମିତି ଅଖାଡ଼ୁଆ ରୁଲ ବାହାର କରୁଛନ୍ତି, ଆମ ଭଳିଆ ସାଧାରଣ ମଣିଷମାନେ ବହୁତ ହଇରାଣ ହେଉଛନ୍ତି। ଆରେ ରମେଶ ଭାଇ, ଯେ ଗାଡ଼ି ଚଲେଇ ପାରିଲା ସେ ଚଲେଇ ପାରିବ, ଏଥିରେ ଅସୁବିଧା କ'ଣ ଅଛି?
ଆରେ ତୁ ବୁଝିଛୁ, ଏ ଦୁର୍ଘଟଣାରେ ଯେତେ ଲୋକ ମରୁଛନ୍ତି, ତା ଭିତରେ ଏଇ 25 ବର୍ଷ ତଳର ପିଲା ସବୁଠୁ ଅଧିକ। ସେଇ ପିଲାମାନଙ୍କ ଠାରେ ଗାଡ଼ି ଚଳାଇବାର ନିୟନ୍ତ୍ରଣତା ନାହିଁ, ଯାହାଫଳରେ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି।
ସତରେ ରମେଶ ଭାଇ, ଠିକ କହୁଛ।
ଆରେ ତା ଭିତରେ ଯେ ତୋ ପୁଅ ନଥିବ, ଏ କଥା ତୁ କହିପାରିବୁ? ଆରେ ତୋ ପୁଅ ବି ଦିନେ ସେମିତି ଅସୁବିଧାରେ ନ ପଡ଼ିବ, ଏ କଥା ତୁ କହିପାରିବୁ? ତାହେଲେ ସରକାର ଏସବୁ ନିୟମ କରି ତାହେଲେ କ'ଣ ଭୁଲ କରିଛନ୍ତି? ଯଦି ଏସବୁ ନିୟମ ତୋତେ ଭଲ ନ ଲାଗୁଛି, ତେବେ 25,000 ଟଙ୍କା ତକିଆ ତଳେ ଦେଇ ଜେଲ ଦଣ୍ଡ ଭୋଗିବା ପାଇଁ ତୟାର ହେଇଥା।
ରମେଶ ଭାଇ, ଆସ ଆସ, ଶୁଣ, ଆସ। ତାହେଲେ ସରକାର ଯୋଉ ନିୟମ ବାହାର କରିଛନ୍ତି, ଠିକ କରିଛନ୍ତି। ଆରେ ଆମେ ସମସ୍ତେ ସେ ନିୟମ ମାନି ଚଳିବା।
କେବଳ ପିଲାମାନଙ୍କ ପାଇଁ ନିୟମ ନାହିଁ, ଆମ ପାଇଁ ବି ସରକାର ନିୟମ କରିଛନ୍ତି।
ସେଇଟା ପୁଣି କ'ଣ?
ଆରେ ଜାଣିଛୁ, ଆମେ ଗାଡ଼ି ଚଲେଇଲା ବେଳେ ଗାଡ଼ିର ଆବଶ୍ୟକ କାଗଜପତ୍ର ଏବଂ ହେଲମେଟ ବ୍ୟବହାର କରିବା ନିହାତି ଆବଶ୍ୟକ। ଆଉ ଚାରିଚକିଆ ଯାନ ବ୍ୟବହାର କଲାବେଳେ ମଧ୍ୟ ଆବଶ୍ୟକୀୟ କାଗଜପତ୍ର ଏବଂ ଗାଡ଼ିର ସିଟ୍ ବେଲ୍ଟ ବ୍ୟବହାର କରିବା ନିହାତି ଦରକାର।
ରମେଶ ଭାଇ,
ଏସବୁ ନିୟମ ମାନି ଚଳିଲେ ଜୀବନକୁ ଆମେ ସୁରକ୍ଷା ଦେବା ସହିତ ଦୁର୍ଘଟଣାକୁ ମଧ୍ୟ ଏଡ଼େଇ ଦେଇପାରିବା।
ତାହେଲେ ଆମେ ନିୟମ ମାନି ଚଳିବା ନିହାତି ଦରକାର।
ହଁ, ଆମେ ସମସ୍ତେ
ନିୟମ ମାନି ଚଳିବା।